ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ସାବରମତୀର ମହାମାନବର ଚରଣ ତଳେ କବିତାଟିର ପାଠ୍ୟପୁସ୍ତକ ଅନୁଯାୟୀ କିଛି ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା କରିବା, ଯାହା ମୁଁ ଆପଣମାନଙ୍କ ପାଇଁ ବନେଇଛି। ତାହେଲେ ଆରମ୍ଭ କରିବା।
ସାବରମତୀର ମହାମାନବର ଚରଣ ତଳେ କବିତାର କବି କିଏ? ସାବରମତୀର ମହାମାନବର ଚରଣ ତଳେ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସାବରମତୀ କ'ଣ? ସାବରମତୀ ହେଉଛି ଗୁଜୁରାଟରେ ପ୍ରବାହିତ ଏକ ନଦୀ। ଏହା ପଶ୍ଚିମ ଭାରତର ଏକ ନଦୀ। ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରି ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶିଅଛି। ଏହି ନଦୀ ତୀରରେ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ 1917 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସାବରମତୀ ମହାମାନବର ଚରଣ ତଳେ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଅଛି? ସାବରମତୀ ମହାମାନବର ଚରଣ ତଳେ କବିତାଟି କବିଙ୍କର ହେ ମୋର କଲମ କବିତା ସଂକଳନରୁ ଆସିଅଛି। ଏହି କବିତାଟିରେ କ'ଣ ବର୍ଣ୍ଣନା କରାଯାଇଛି? ଏହି ସାବରମତୀ ମହାମାନବର ଚରଣ ତଳେ କବିତାଟିରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସାବରମତୀ କାହାର ନାମ? ସାବରମତୀ ଏକ ନଦୀର ନାମ। ଏଠି ମହାମାନବ ବୋଲି କାହାକୁ କୁହାଯାଇଛି? ଏଠି ମହାମାନବ ବୋଲି ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ସାବରମତୀର ମହାମାନବଙ୍କ ଚରଣ ତଳେ କୋଟି ଜନ କ'ଣ କରୁଛନ୍ତି? ଏହି ସାବରମତୀର ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ, ଅର୍ଥାତ୍ ପାଦ ତଳେ କୋଟି କୋଟି ଜନତା ନିଜ ମନରୁ, ନିଜ ହୃଦୟରୁ ତାଙ୍କ ପାଇଁ ବନ୍ଦନା ଗାନ କରୁଛନ୍ତି। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ ବୋଲି କାହିଁକି କୁହାଯାଇଛି? କାହିଁକି ନା ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ଏପରି ଥିଲା ଯେ ତାଙ୍କ ପାଦ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଯାଉଥିଲା, ଅର୍ଥାତ୍ ବରଫ ମଧ୍ୟ ତରଳି ଯାଉଥିଲା ଏବଂ ସାଗର ଉଛୁଳି ଉଠୁଥିଲା ଏବଂ ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଯାଉଥିଲା। ତେଣୁ ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ ବୋଲି କୁହାଯାଇଛି। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ନିବିଡ଼ ତିମିର ଭେଦ କରି, ଅର୍ଥାତ୍ ଘନ ଅନ୍ଧକାରକୁ ଭେଦ କରି ତରୁଣ ତପନ ହସି ଉଠେ। ତରୁଣ ତପନ ମାନେ କ'ଣ? ତରୁଣ ତପନ ମାନେ ନୂତନ ସୂର୍ଯ୍ୟ। ଦୃଷଦ୍ବତୀ ମାନେ କ'ଣ? ଦୃଷଦ୍ବତୀ ମାନେ ଏହା ହେଉଛି ଗୋଟିଏ ନଦୀର ନାମ। ଦୃଷଦ୍ବତୀ ନଦୀ ତଟରେ କ'ଣ ହୋଇଥିଲା? ଏହି ନଦୀ ତୀରରେ ପ୍ରାଚୀନ ମୁନି ଋଷିଗଣ ମାନବ ଜାତିର ମୁକ୍ତି ପାଇଁ ବା ମଙ୍ଗଳ ପାଇଁ ଅନେକ ହେମାନଳ ଜାଳିଛନ୍ତି, ଅର୍ଥାତ୍ ଅନେକ ଯାଗଯଜ୍ଞ କରିଛନ୍ତି। ବନଗିରି ନଭ କ'ଣ ଶୁଣିଲା? ମାନବର ମାଙ୍ଗଳିକ ଧ୍ୱନି ବନ ଗିରି ନଭ ଶୁଣିଥିଲା ଏହି ନଦୀ ତଟରେ। କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ଏହି ଦୃଶ୍ୟବତୀର ନଦୀ ତଟରେ ବା ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ। ଜୟତିଳକ ମାନେ କ'ଣ? ଜୟତିଳକ ମାନେ ବିଜୟର ଟୀକା। ଦ୍ୱାରକା ଦେବତା କିଏ? ଦ୍ୱାରକା ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାରକା ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକା ଦେବତା ଥରେ ଜାଗି ଉଠିଥିଲେ, ତାର କାରଣ ହେଲା ଏହି ଆର୍ଯ୍ୟାବର୍ତ୍ତ ନିକଟରେ ଥିବା କୁରୁକ୍ଷେତ୍ରରେ ଦିନେ ମହାଭାରତ ଯୁଦ୍ଧର ଆୟୋଜନ ହୋଇଥିଲା ଏବଂ ସେଠି ଦ୍ୱାରକା ଦେବତା ଶ୍ରୀକୃଷ୍ଣ ବି ଉପସ୍ଥିତ ଥିଲେ। କ'ଣ ପାଇଁ ଥିଲେ ନା ଧର୍ମର ସଂସ୍ଥାପନ କରିବା ପାଇଁ ଥିଲେ ଏବଂ ପାପୀକୁ ବିନାଶ କରିବା ପାଇଁ ସେଠି ଉପସ୍ଥିତ ଥିଲେ। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କପିଳାବସ୍ତୁ ତ୍ୟାଗ କରି ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ଗୌତମ ବୁଦ୍ଧ କାହିଁକି କପିଳାବସ୍ତୁ ତ୍ୟାଗ କରିଥିଲେ? ଗୌତମ ବୁଦ୍ଧ ହେଉଛନ୍ତି ଜଣେ ରାଜପୁତ୍ର। ନିଜର ରାଜକୀୟ ବିଳାସ ବ୍ୟସନ ଛାଡ଼ି ମାନବ ଜାତିର ମଙ୍ଗଳ ପାଇଁ ଗୌତମ ବୁଦ୍ଧ କପିଳାବସ୍ତୁ ନଗର ପରିତ୍ୟାଗ କରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଥିଲେ। କ'ଣ ପାଇଁ? ଜ୍ଞାନର ମାର୍ଗ ଏବଂ ମୁକ୍ତିର ମାର୍ଗ ମାନବ ସମାଜକୁ ଦେଇଗଲେ। ଅର୍ଥାତ୍ ଭିକ୍ଷାବୃତ୍ତି କରି କରି ମାନବ ମୁକ୍ତିର ବାର୍ତ୍ତା ଦ୍ୱାର ଦ୍ୱାର ବୁଲି ବୁଲି ପ୍ରଚାର କରିଥିଲେ। ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ପିଲାଦିନର ନାମ ହେଉଛି ନିମାଇ ଚରଣ। ନିମାଇ କାହାର ତୀର ଚହଲାଇ ଦେଇଥିଲେ? ନିମାଇ ପୂର୍ବ ସାଗରର ତୀର ଚହଲାଇ ଦେଇଥିଲେ। ନିମାଇ କ'ଣ କରିଥିଲେ? ନିମାଇ ମାନବ ଜାତିର ପରମ କାମ୍ୟ ଓ ମୁକ୍ତି କାମନା ପାଇଁ ସେ ମଧ୍ୟ ପୂର୍ବ ଭାରତରେ ତାଙ୍କର ଧର୍ମବାଣୀକୁ ପ୍ରଚାର କରିଥିଲେ। ଗାନ୍ଧୀଙ୍କୁ ଆଜି କିଏ ବରଣ କରୁଛି? ଗାନ୍ଧୀଙ୍କୁ ଦଳିତ, ନିଷ୍ପେଷିତ, ନିର୍ଯାତିତ ଏବଂ ପରପଦାନତ ଅର୍ଥାତ୍ ପରାଧୀନ ଅବସ୍ଥାରେ ଯେଉଁ ମାନବମାନେ ଅଛନ୍ତି, ସେମାନେ ଆଜି ଗାନ୍ଧୀଙ୍କୁ ବରଣ କରୁଛନ୍ତି। ଗାନ୍ଧୀଙ୍କ ଦ୍ୱାରା ଦୃଷଦ୍ବତୀ କ'ଣ ପାଲଟିଗଲା? ଗାନ୍ଧୀଙ୍କ ଦ୍ୱାରା ବା ଗାନ୍ଧୀଙ୍କ ସ୍ପର୍ଶରେ ସେହି ଦୃଷଦ୍ବତୀ ନଦୀ ଅହିଂସାର ସାବରମତୀ ନଦୀରେ ପରିଣତ ହୋଇଗଲା। ସବୁରି ମରମେ କାହାର ଜୀବନବତୀ ଜଳୁଛି? ସବୁରି ମରମେ ଅର୍ଥାତ୍ ସବୁରି ହୃଦୟରେ ଗାନ୍ଧିଜୀଙ୍କର ଜୀବନବତୀ ଜଳୁଛି। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କରିଥିଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ୍ଠମାଳା କରିଥିଲେ, ଅର୍ଥାତ୍ ନିଜ କଣ୍ଠର ମାଳା କରିଥିଲେ। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କରିଥିଲେ? ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ ନିଜ ବକ୍ଷରେ ଧାରଣା କରିଥିଲେ, ନିଜ ହୃଦୟରେ ଧାରଣା କରିଥିଲେ। କାହାର ଆସନକୁ ଗାନ୍ଧିଜୀ କୁସୁମମୟ କରିଥିଲେ? ନିଷ୍ପେଷିତର ଆସନକୁ ଗାନ୍ଧିଜୀ କୁସୁମମୟ କରିଥିଲେ। ପୁଲକେ ଅର୍ଥାତ୍ ଆନନ୍ଦରେ ଗାନ୍ଧିଜୀ କ'ଣ ବିତରଣ କରିଥିଲେ? ପୁଲକ ଅର୍ଥାତ୍ ଆନନ୍ଦରେ ଗାନ୍ଧିଜୀ ସତ୍ୟ, ଶାନ୍ତି ଏବଂ ବରାଭୟ ମାନେ ଅଭୟବର ପ୍ରଦାନ କରିଥିଲେ, ଯାହାଫଳରେ କି ସେହି ନିଷ୍ପେଷିତ ମାନବ ଜାତି ସୁଖ, ଶାନ୍ତି ବା ଆନନ୍ଦରେ ଜୀବନ ଜୀଇଁବାକୁ ଲାଗିଥିଲେ। ଦୀନବନ୍ଧୁ ମାନେ କ'ଣ? ଦୀନ ମାନେ ଦରିଦ୍ର ଏବଂ ଦରିଦ୍ରମାନଙ୍କର ଯିଏ ବନ୍ଧୁ ସେ ହେଉଛନ୍ତି ଦୀନବନ୍ଧୁ। ଏଠି ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅର୍ଥାତ୍ ସାବରମତୀର ମହାମାନବର ଚରଣ ତଳେ କବିତାଟିରେ ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏଠି ଦୀନବନ୍ଧୁ ବୋଲି ଗାନ୍ଧିଜୀଙ୍କୁ ସମ୍ବୋଧନ କରାଯାଇଛି। କିଏ ଚରଖା ଚକ୍ର ଧରି ଏ ଦେଶରେ ଉଭା ହୋଇଥିଲେ? ଗାନ୍ଧିଜୀ ଚରଖା ଚକ୍ର ଧରି ଏ ଦେଶରେ ଉଭା ହୋଇଥିଲେ। ଚରଖା ଚକ୍ର ମାନେ କ'ଣ? ଚରଖା ଚକ୍ର ମାନେ ଅରଟ ଚକ। ଗାନ୍ଧିଜୀ କ'ଣ ପରିଧାନ କରି ଏ ଦେଶରେ ଉଭା ହୋଇଥିଲେ? ଗାନ୍ଧିଜୀ କଟିତଟରେ ଅର୍ଥାତ୍ ଅଣ୍ଟାରେ ଗୋଟିଏ କୌପୁନୀ ପିନ୍ଧି ଏ ଦେଶରେ ଉଭା ହୋଇଥିଲେ। ତାଙ୍କର କ'ଣ ନୀତି ଥିଲା ଆମେ ସମସ୍ତେ ଜାଣିଛନ୍ତି। କ'ଣ ନା କୁଟି ଖାଅ ଏବଂ କାଟି ପିନ୍ଧ। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କଟି ତଟେ ଦୀନ କୌପୀନ ଗାନ୍ଧିଜୀ ଧାରଣ କରିଥିଲେ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ବୋଲି କାହିଁକି କୁହାଯାଇଛି? ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ବୋଲି କୁହାଯାଇଛି କାରଣ ଗାନ୍ଧିଜୀ ଏତେ ମହାନ ଥିଲେ, ତାଙ୍କ ଆଦର୍ଶ ଏତେ ମହାନ ଥିଲା ଏବଂ ତାଙ୍କର ଆକର୍ଷଣୀୟ ଶକ୍ତି ଏତେ ମହାନ ଥିଲା ଯେ ତେଣୁ ସମସ୍ତେ, ମାନେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ସମସ୍ତେ ତାଙ୍କ ପଛେ ଧାଉଁଥିଲେ। କ'ଣ ପାଇଁ ଧାଉଁଥିଲେ ନା ତାଙ୍କ ଆଦର୍ଶକୁ ଗ୍ରହଣ କରିବା ପାଇଁ ସମସ୍ତେ ତାଙ୍କ ପଛେ ଧାଉଁଥିଲେ। ଗାନ୍ଧିଜୀଙ୍କ ପଥ କିପରି ଥିଲା ବୋଲି କବି କହିଛନ୍ତି? ଗାନ୍ଧିଜୀଙ୍କ ପଥ କଣ୍ଟକମୟ ଥିଲା ବୋଲି କବି କହିଛନ୍ତି। ସୁବିପୁଳ ବିଶ୍ୱବାସୀ କାହିଁକି ଚମକି ଚାହିଁଲେ? ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଥିଲେ କାହିଁକି ନା ଗାନ୍ଧୀଙ୍କ ପଥ କଣ୍ଟକମୟ ଥିଲା ଏବଂ ଭୟଙ୍କର କୁଳିଶ ଅର୍ଥାତ୍ ଭୟଙ୍କର ଅନ୍ଧାର ଘୋଟି ଆସିଥିଲା। କିନ୍ତୁ ଏହି ଯୋଗୀ ପୁରୁଷ ମହାତ୍ମା ଗାନ୍ଧୀ ସେହି ସମୟରେ ଅହିଂସାର ମନ୍ତ୍ର ଯେଉଁ ଗାଇ ବସିଥିଲେ, ତେଣୁ ସେହି ମନ୍ତ୍ରର ଯାଦୁରେ ଏହି ସମଗ୍ର ବିଶ୍ୱବାସୀ ଚମତ୍କୃତ ହୋଇ ଚାହିଁଥିଲେ। ସେହି ଅହିଂସାର ମନ୍ତ୍ର କିଏ କିଏ ଶୁଣିଲେ ବୋଲି କୁହାଯାଇଛି? ସେହି ଅହିଂସାର ମନ୍ତ୍ର ସୁମେରୁଠାରୁ କୁମେରୁ ପର୍ଯ୍ୟନ୍ତ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଦୁବ ଘାସଠାରୁ ଦାରୁ ପର୍ଯ୍ୟନ୍ତ ସମସ୍ତେ ଶୁଣିଲେ ବୋଲି କୁହାଯାଇଛି। ଧରଣୀ ଯାକ କ'ଣ ପ୍ଲାବିତ ହେଲା? ଧରଣୀ ଯାକ ଗାନ୍ଧୀଙ୍କର ସତ୍ୟବଚନ ଏବଂ ଅହିଂସାର ବଚନ ପ୍ଲାବିତ ହେଲା। କାହିଁକି ବନ୍ଧୁକ ତୀର ତରବାରୀ ମୁନ ଜଡ଼ ହୋଇଗଲା? କାହିଁକି ନା ଗାନ୍ଧୀଙ୍କ ଅହିଂସା ନୀତି ଏତେ ମାତ୍ରାରେ ବିସ୍ତାର କରିଥିଲା ଯେ ବିଦେଶୀମାନଙ୍କର ବନ୍ଧୁକ, ତୀର, ତରବାରୀ ସବୁ ଅକାମୀ ହୋଇଗଲା, ଅର୍ଥାତ୍ ଜଡ଼ ପାଲଟି ଗଲା। ଗାନ୍ଧୀଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ କ'ଣ ସୃଷ୍ଟି ହେଲା? ଗାନ୍ଧୀଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ସୃଷ୍ଟି ହେଲା। କାହାର ଅଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ସୃଷ୍ଟି ହେଲା? ଗାନ୍ଧିଜୀଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ସୃଷ୍ଟି ହେଲା। ମହାତ୍ମା ଗାନ୍ଧୀଙ୍କୁ ଏଠି ଭଗବାନଙ୍କ ଅବତାର ବୋଲି କାହିଁକି କୁହାଯାଇଛି? କାରଣ ଧର୍ମର ପ୍ରତିଷ୍ଠା ପାଇଁ, ମାନବର ମୁକ୍ତି ପାଇଁ ଶ୍ରୀକୃଷ୍ଣ, ବୁଦ୍ଧଦେବ ଏବଂ ନିମାଇଙ୍କ ପରି ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ ଭଗବାନଙ୍କର ଅବତାର। ଯୁଗେ ଯୁଗେ ତୁମେ ମରଣ ମାରିଚ ବଜ୍ରାଘାତେ କାହିଁକି କୁହାଯାଇଛି? ଯୁଗେ ଯୁଗେ ତୁମେ ମରଣ ମାରିଚ ବଜ୍ରାଘାତେ ଏଥିପାଇଁ କୁହାଯାଇଛି ଯେ ଗାନ୍ଧିଜୀ ଆଦୌ ମରଣକୁ ଭୟ କରୁନଥିଲେ। ସତ୍ୟ, ଅହିଂସା, ନିର୍ଭୟତା ତାଙ୍କ ସଂଗ୍ରାମର ମୂଳ ମନ୍ତ୍ର ଥିଲା ଏବଂ ନିର୍ଭୟର ସହିତ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। ତେଣୁ ମରଣ ମଧ୍ୟ ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲା। ତେଣୁ କୁହାଯାଇଛି, ଯୁଗେ ଯୁଗେ ତୁମେ ମରଣ ମାରିଚ ବଜ୍ରାଘାତେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗରେ ଏହି ମାନବ ଜାତିର ମରମେ ଅର୍ଥାତ୍ ହୃଦୟରେ ଗାନ୍ଧୀଙ୍କ ପାଇଁ ଅର୍ଘ୍ୟର ପ୍ରଦୀପ ଜଳୁଅଛି ଏବଂ ସାବରମତୀର ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ ଆମେ ଅର୍ଘ୍ୟର ପ୍ରଦୀପ ଜାଳୁଅଛୁ। ଏତିକି ଥିଲା ଆପଣମାନଙ୍କର ସାବରମତୀର ମହାମାନବର ଚରଣ ତଳେର କିଛି ସଂକ୍ଷିପ୍ତ ମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯାହାହେଲେ ବି ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।